ସେଟାକେ ଆମେ ଶୁନିକରି ଯାଇଥିଲୁ ଚର୍ମ ରୋଗ ବିଶେଷଜ୍ଞ, ଭଲ୍ କରି ଦେଖମେ ବୋଲିକରି ଆମର୍ ବାବୁକେ। ଆମର୍ ବାବୁ। ଦେଖ ଆଜ୍ଞା, ନମସ୍କାର, ଆପଣମାନକେ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ଭୂଷଣ ବ୍ଲଗ୍ର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ। ତ ଏବେ ଆମେ ଯାଉଛୁଁ ଖରିଆର ଡକ୍ଟର ପାଖେ, ଜାଗା ଦେଖି ଆମର ବାବୁକେ ଆପଣମାନେ ଦେଖିପାରୁଥିବେ ସ୍କିନ୍ ପ୍ରୋବ୍ଲେମ୍, ମାନେ କେନ୍ତା ଲାଲ ଲାଲ ଚିହ୍ନ ହେଇଯାଇଛି। ବାବୁ ଦେଖ ବାପା। ତ ସବୁ ପ୍ରତ୍ୟେକ ଗୁରୁବାର ମନୀଷା କାଣା ଗୋଟେ ମ୍ୟାଡ଼ାମ୍ ଆସୁଛନ୍, ସ୍କିନ୍ ପ୍ରୋବ୍ଲେମ୍ର ଡକ୍ଟର। ତ ସେ ଡକ୍ଟରକେ ଦେଖାବା ଲାଗି ନଉଛୁ ଆମର ବାବୁକେ। ତ ଚାଲନି ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁଛନ୍। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନେବେ ନୂଆ ନୂଆ ବ୍ଲଗ୍ ଭିଡ଼ିଓ ମାନେ ଦେଖବା ଲାଗି। ତ ଏବେ ଆମେ ଅଛୁ ବସ୍ ଷ୍ଟାଣ୍ଡରେ, ବସ୍ ଏବେ ତକ୍ ବି ନି ଆସବାର୍। ଆମେ ଘରୁ ଦେଖିଲୁ ଯେ ବସ୍ ପଲେଇ ଯାଇଥିଲା ନା, ଜଲ୍ଦି ଆସିଥିଲେ ଆମେ 5-10 ମିନିଟ୍ ଆଗରୁ ଯଦି ଆସିଥିତୁ ବୋଲେ ବି ବସ୍ରେ ବସିକରି ପଳେଇ ପାରିଥିତୁ। ତ ଏବେ 10:30 ଉପରେ ହେଇଗଲା ନା, ଦେଖୁନ୍ କେତେ ଟାଇମ୍ରେ ଆସିଛେ ବସ୍ ଯେ। ତାପରେ ବସ୍ରେ ଯିମୁ, ବାଇକ୍ରେ ବି ଯାଇଥିତୁ, ବର୍ଷା ବି ହଉଛେ। ବାଇକ୍ ତ ଆମର ନି ନା, ବାକି ଅଲଗା ଲୋକର ବାଇକ୍ ଗୋଟେ ମାଗି କରି ଯାଇଥିତୁ। ତ ଚଲବା, କେଁ କରବାରୁ, ଛତା ଗୋଟେ ଧରିଛୁଁ, ବର୍ଷା ବି ହଉଛେ। ତ ଇନେ ଆମେ ଅଛୁ, ଛକ ପାଖେ ଜଗିଛୁଁ ବାବୁ। ବସ୍ ଆସିଲେ ଏବେ ଯିମୁ। ସେ ସାଇଡ୍ ନେ ଅଛନ୍ ଜାନକୀ, ଛତା ଗୁଟେ ଧରି କରି ଜଗିଛନ୍ ଜାନକୀ। ଦେଖନ୍ ରାସ୍ତା ବର୍ଷା ଲାଗି, ଏବେ ତ ବର୍ଷା ଛାଡ଼ିଛେ, ପେନ୍ ନି ପଡ଼ବାର୍, ବାକି ବର୍ଷା ବନେ ହଉଥିଲା। ଏନା ଜଗିଛନ୍ ବସ୍କେ ଅଟକାବା ଲାଗି। ଆମେ ଅଛୁ ବିଶ୍ରାମ ଗାଁ। ହାଁ ହଉଛେ ଅଟୋ, ଆମେ ଅଟୋରେ ଯିମୁ ଏବେ, ବସ୍ ନି ଆବାର୍ ନା। ନି ମାରବାର୍ ଇଟା ହଏ। ହଁ, ଆମର ହେନେ ବି ଭୁରି ଭୁରି କଲା ହେ ବରଗାଁ ଛକ ହେ ଆଡ଼କେ। ଇବା ଟୋଟାଲି ବର୍ଷା ନି ହେବା। ଧର। ପା, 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 ପା। କାପ, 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 କାପ। ଏନେ ପେନ୍ ନି ମାରିଛି। ଇଛନ୍ ବନେ ପେନ୍ ବର୍ଷା ହଉଛେ। କେନେ ଗଲୁ? କେଁଟା ଖାଉଛୁ? ହେଁ? କେଁଟା ଖାଉଛୁ? ଦେଖ, ତୋର ଲାଗି କେଁଟା ଆନିଛେଁ। ହଁ, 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 ଦେ, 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 ଦେ। ଧର। ଖାଇବୁ ତୁଇ, ଧର ନୁ।
କେତେଟା, କେତେଟା?
ଏଟା ମୁଇଁ ଖାଇସି ନା। ଧର, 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 ଧର।
ନି ଫିକ, ନି ଫିକ, କଦେ, ଆନି ଆସ।
ଆନି, ଆନି, ଆନି। ତ ଏବେ ଆମେ ଘରକେ ପହଞ୍ଚି ଯାଇଛୁଁ। ଆରୁ ବାବୁ ଦେଖ ଆମର କାଣା ଖାଉଛେ ଯେ, ଦେଖେ, ଦେଖେ, କେଣା ଖାଉଛୁ ଯେ, ଦେଖା, ଉଠା, ଏନ୍ତି ଏନ୍ତି କର, ଉଠା, ଏନ୍ତି ଦେଖା, ସିଙ୍ଗଡ଼ାକେ ଉଠା, ସିଙ୍ଗଡ଼ା ଖାଉଛେ ବଲ, ସିଙ୍ଗଡ଼ା ଖାଉଛେ ବାବୁ, ମୁଇଁ ଗୁଟେ ଖାଉଛେଁ। କଦଲୀ ଖାଇ ସାରଲୁ ନା କେଁ? ଦେଖା, କଦଲୀ ଦେଖା, କଦଲୀ ଦେଖା, କଦଲୀ ଖାଇଦେଲୁ ନା? ଏ ବାବୁ, କାଣା କରୁଛ? ହେଁ? କ୍ୟା କରୁଛ? ଟା। ତ ଏବେ ଆମର୍ ବାଉଁଶ କୁଟା ସରିଯାଇଛେ, ଆଉ ଇ ବାଉଁଶ କାଁ ଯେ କୁଟିଛେ ତ ଆପଣମାନକେ ମୁଇଁ କହୁଛେ, ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁଥିଲେ ଜାନବେ କି ବାଉଁଶ କାଁ ଯେ କୁଟିଛେ ଯେ ମୁଇଁ ଏବେ। ତ ଏବେ ଆମର ଟାଇମ୍ ହେଇଗଲା ନା କୋରକୁଏଟ୍ ଝିଟକା ଦେବା ଲାଗି। ଆଉ କେତେ ଦିନ ଗଲେ କୋରକୁଏଟ୍ ଶାଗ ଖାଇମୁ ଫଲଲେ। ତ ଆପଣମାନେ ଜାନିଥିବେ କୋରକୁଏଟ୍ କେନ୍ତା ଭଲ୍ ଲାଗ୍ସି ଯେ କୋରକୁଏଟ୍ ଶାଗ। ତ ମୁଇଁ ବାଉଁଶ କେତେଟା କୁଟିଦେଲି, ଆରୁ ଏଟାକେ ଛୋଟ ଛୋଟ କରି ବି କୁଟିଦେଲି ନା। ତ ଏଟାକେ ଯାସି ଆରୁ କୋରକୁଏଟ୍ ବୁନ୍ଦନେ ଦେଇଦେବି ଝିଟକା, କୋରକୁଏଟ୍ ଝିଟକା। ହେଁ, ତୁଇ ଟଙ୍ଗିଆ କେଁ ଧରୁଛୁ? ଛାଡ଼, ଛାଡ଼, ଛାଡ଼। ବାବୁ ପିଲା ଗୋଟେ କେନ୍ତାଟା ଏ, ଯେନ୍ଟାକେ ନି ଧରବେଲେ ସେଟାକେ ଧରୁଥିସ। ହେଁ, ଡାକ ଦେ, କାକି ଡାକ ଦେ, ଇଟା ନେବ ବଲ୍, ଆନି ଆସ ବଲ୍। ଡାକ ଦେ। ଆନି ଆସ। କାକା କୁଟି ଦେଲା ନା, କାକା କୁଟି ଦେଲା ନା ବଲ୍। ଘୁଚୁ, ଘୁଚୁ, ଉଠ, ଇଟା ନେବି, ଉଠ। ଇଟାକେ ହେଲ କି ନେମୁ? ଘୁଚୁ। ଉତର, ଉତର। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ କୋରକୁଏଟ୍ ଡିର୍, କେତେ କେତେ ଡେଙ୍ଗି ଗଲା ନା, ଏତ୍କି ଦିନ ଦି ଦେବାର କଥା ନା ଝିଟକା ସେଟା। ବେଲେ ଇ ହିରେ ନା ପୁରା ଲମ୍ବା ଅଛେ, ସେ ହିର୍ ତକ୍ ଯେନ୍ କ୍ରସ୍ ନି ବାହାରିଛେ, ଇ ଆଁଟର ଦିଶୁଛେ କ୍ରସ୍ ତକ୍, ସେତ୍କି ଦୂର ଇଟା ଦେବାର ପଡ଼ବା ଆମକେ କୋରକୁଏଟ୍ ଝିଟକା। ସେ ହିରେ ନେ ବି ଅଛେ ଏଟା, ସେ ଖମ୍ବା ଗୁଟେ ଦିଶୁଛେ ଯେ, ସେ ଖମ୍ବା ପାଖେ ଅଛେ, ଆର୍ ଇନେ ଆଗକେ ଗୁଟେ ଅଛେ। ଆର୍ ଆମର୍ ଇଟା ଭାଟି, ଇଟ୍ ଭାଟି, ଇଟା ଗୁଟେ ଛୋଟ ଛୋଟ ଝିଟକା ଦିଆ ହେଇଛେ। ଇ କୋରକୁଏଟ୍ ବୁନ୍ଦନେ ଇ ଝିଟକା ତ ଦମ୍ ନି ଧରେ ନା। ଏ, ତମେ ବି ଧରୁଛ କେଁ? ହଁ, ତମେ କୋରକୁଏଟ୍ ଝିଟକା ଦେବ। ଏ, ଇଟା ବୋର୍ କଣ୍ଟା ଅଛି, ଦେଖ। ଖୁପଲା ବେଲେ ଗଲା ନା ତୋର ଗୋଡ଼େ। ହେବା। ସିଆଡ଼େ ଟେକିଛେ। ଏନା ଘିଚିଲେ କେନ୍ତା କରି ଯିବା? ଘିଚି ଦେଖ, ଘିଚି ଦେଖ, ଘିଚି ଦେଖ। ଯା, ହେଟା ନେବୁ, ଯା, ହେଟା ନେବୁ। ଯା, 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 ଚାଲ। ହେଟା ଥୋ। ଧୀରେ ଧୀରେ ରେ। ଚାଲ। ହଁ। ବୋଟ୍? ବସ୍ ନି, ସେ ଟ୍ରକ୍ ହେ। ଚାଲ। ଚାଲ। ହଏ, ବସ୍ ରେ, ମୁଇଁ ନି ଦେଖବାର୍ ନା। ଟ୍ରକ୍ ଏ ବୋଲଛେ, ସେଟା ବସ୍ ଥେବିଛେ। କେନ୍ ବାଟେ ଯାଉଛୁ ଏନେ, ଚାଲ।
ନେଷ୍ଟା ପେଣ୍ଡୁ, ବେଣ୍ଡୁ, ପେଣ୍ଡୁ, ପେଣ୍ଡୁ। କ୍ୟା କର ଦେ ବେଣ୍ଡୁ, ବେଣ୍ଡୁ।
ଇଟା ନି।
ଓ।
ଆନ ଦେ, ଟଙ୍ଗିଆ ଦେ, ଟଙ୍ଗିଆ ଦେ।
ବାବୁ, ଟଙ୍ଗିଆ ଆନ। ଟଙ୍ଗିଆ ଆନ।
ଏ କାକି, ଭମରା କିରା ଧରିଦେବ।
ଥୋ, ଥୋ, ଥୋ।
ଏ କାକି, ଭମରା କିରା ଗୁଟେ ଧରିଦେବ।
ସିଧା ଧର ତ ମୋବାଇଲ। ତ ଏବେ ଆମର୍ ଅଧା କୁରକୁଟି ଝିଟକା ଦିଆ ସରି ସାରିଛେ, ଆର୍ ବି ଦେବାର୍ ଅଛେ ତାଲି। ତ ଏବେ ଟାଇମ୍ ହେଇଗଲା ନା ମାସ୍, ତ ମୋର୍ ଅଲଗା କାମ୍ ଅଛେ, ଟିକେ ଯିବାର୍ ଅଛେ। ତ ଏବେ ଏତ୍କି ନେ ବନ୍ଦ କରୁଛେ ନା।
ତ ଆପଣମାନେ ଦେଖିପାରୁଥିବେ, ଝିଟକା ଏତ୍କି ଦୂର ନଈ ଲଗ୍ନୁ ଦିଆହେଇଛେ, ଏତେ ଦୂର ଆର୍ ଟିକେ ବାରି ରହିଯାଇଛେ। ଆର୍ ସେଆଡ଼େ ବି ଅଛେ ସେ ହିର୍ନେ। ଆର୍ ଇନେ ଗୁଟେ ସେ ବୁଏର୍ ଗଛା ଦିଶୁଛେ, ଇ ସାବୁନ ଗଛ ତିନିଟା ଅଛେ, ତେନେ ପାରେ ଗୁଟେ ବି ଏଟା କୁରକୁଟ ବନ୍ଦ ଅଛେ, ହେନେ ବି ଦେବାର୍ ପଡ଼ବା। ଆର୍ ଇନେ ବି ଛୋଟ ଛୋଟ ଝିଟକା ଦିଆ ହେଇଛେ। ଆର୍ ସେ ଆମର ଦୁଇଟା ଡୋଲି ଅଛେ, ସେ ଡୋଲି ବାଟ ବି ଦେବାର ଅଛେ ଝିଟକା ମାନେ। ତ ଆମେ ପହଞ୍ଚଲୁ ଖରିଆର। ଖରିଆର ଯେନ୍ତା ପହଞ୍ଚଲୁ, ତ ସେ ଅନ୍ନପୂର୍ଣ୍ଣା ମେଡିକାଲ ଷ୍ଟୋର ସେନେ ପଚରାଲୁ କି କେନ୍ ପାଖେ ଡକ୍ଟର ଦେଖୁଛନ୍ ବୋଲିକରି, ଚର୍ମ ରୋଗ ବିଶେଷଜ୍ଞ ମନୀଷା ମ୍ୟାଡ଼ାମ୍। ତାଙ୍କର ଟାଇଟଲ୍ କାଣା ଯେ ତ ନେଇ ଜାନେ, ଟିକେ ମନେ ବି ନେଇ ଆସବାର୍। ବାକି ତାଙ୍କର ନାଁ ମନୀଷା। ଆର୍ ଆମେ କେନ୍ତା କରି ଜାନଲୁ ଆର୍ ସେ ଲଗେ ଗଲୁ କି ଏଲାଉନ୍ସ କରସନ୍ ସବୁ ବୁଧବାର କେ ବୁଧବାର, କି ଡକ୍ଟର ଆସିଛନ୍ ଗୁରୁବାର ଦିନେ, ପ୍ରତ୍ୟେକ ଗୁରୁବାର ଇନେ ବସୁଛନ୍ ଅନ୍ନପୂର୍ଣ୍ଣା ଗଲି ବୋଲିକରି କହିଲେ। ତ ସେଟାକେ ଆମେ ଶୁନିକରି ଯାଇଥିଲୁ, ଚର୍ମ ରୋଗ ବିଶେଷଜ୍ଞ ଭଲ୍ କରି ଦେଖମେ ବୋଲିକରି ଆମର୍ ବାବୁକେ। ଆମର୍ ବାବୁର ପୁରା ଏମିତି ଗାଲ ଦେଖା ଇ ପାଖେ ପାଖେ ଲାଲ ଲାଲ ପୁରା ହେଇଯାଇଛେ, ଆରୁ ସାଇଡ଼୍ ସାଇଡ଼୍ ନେ ପୁରା ପାଚଲା ଭଲିଆ ହେଇକରି ପୁରା ଚମ୍ ଉର୍ଲି ହେଇଯାଉଛେ, ଟିକେ ଉତ୍କି ଯାଉଛେ। ତ ଚର୍ମ ରୋଗ ବିଶେଷଜ୍ଞ ସେ ଭଲ୍ କରି ଦେଖମେ, ବାହାରରୁ ଆସିଛନ୍। ତ ସେନେ ବଲାଙ୍ଗୀରରୁ ଆସନ୍ ବୋଲିକରି ଏଲାଉନ୍ସରେ ଥରେ ଶୁଣିଥିଲି। ବାକି ଯେନ୍ ଅନ୍ନପୂର୍ଣ୍ଣା ମେଡ଼ିକାଲ ଷ୍ଟୋର୍ ନେ ସେନେ ପଚରାଲି ଯେ ସେ କହୁଥିଲେ କି କଟକରୁ ଆସିଛନ୍ ବୋଲିକରି। ତ ଛାଡ଼, ଯାହା ବି ହଉ, ଯେନୁ ବି ଆସନ୍, ବାକି ଚର୍ମ ରୋଗ ବିଶେଷଜ୍ଞ ଏ ବୋଲିକରି ଆମେ ଆମର୍ ବାବୁକେ ନେଇଥିଲୁ ଦେଖାବା ଲାଗି। ତ ସେନେ ଗଲୁ ଆଉ ନମ୍ବର ଲଗାନୁ। ଆମର୍ ନମ୍ବର 10 ନମ୍ବର ହେଇଥିଲା ସେ କାଗଜରେ, ଆଉ ସେମାନେ ଡକ୍ଟର ଫିସ୍ ନଉଛନ୍ 300 ଟଙ୍କା। ତ 300 ଟଙ୍କା ଦେଲୁ ଆର୍ ହେନେ ଛନେ ଅଟକଲୁ। ଥିଲେ କେତେଟା ସାତ ଆଠଟା ଲୋକ, ପାଖାପାଖି ସାତ ଆଠଟା ବେଲେ ଆଗରୁ କେତେଟା ଦେଖିଥିଲେ ନା ବେଲେ ଆମରଟା 10 ନମ୍ବର ବେଲେ ତ 15-20 ଲୋକ ହେଇଥିବେ। ତାପରେ ଛନେ ଗଲା ପରେ ଆମର୍ ଟାଇମ୍ ଆସିଲା, ଡକ୍ଟର ପାଖକେ ନେଲୁ। ଯେନ୍ତା ନେଲୁ, ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ ବୋଲି କହିଲେ। ମାନେ ଟିକେ ହରବର ହଉଥିଲେ ଯାହା ମୋର୍ ହିସାବରେ, କି ସବକେ ଦେଖବାର୍ ଲାଗି ଚେଷ୍ଟା କରୁଥିଲେ କି ତାଙ୍କର କାଣା ହେଇଛି ତ କହି ପାରେ, ବାକି ଟିକେ ଜଲ୍ଦି ଆସ ବୋଲି କହିଲେ। ପାଖକେ ନେଲୁ, ଯେନ୍ତା ପାଖକେ ନେଲୁ, ଦେଖିଲେ ଯେ ଏ କାଣା ହେଇଛି କହିଲେ। ତ ଆମେ ତାକେ କହିଲୁ ଏଇଟା ଚର୍ମ ରୋଗ, ଚର୍ମ ରୋଗ ତ ଏ, ବାକି ସେ ଲାଲ ଲାଲ ହେଇଯାଇଛି ପାଖେ ପାଖେ ତାଙ୍କ ମୁହଁନେ, ସେଟାକେ ଦେଖାଲୁ ସାଇଡ଼୍ ସାଇଡ଼୍ ନେ, ଆରୁ ବାବୁର ଚୁତଲି ପଜାଡ଼େ ବି ଟିକେ ହେଇଯାଇଛେ, ସେଟା ବି ଦେଖାଲୁ। ତାପରେ ସେ ଦେଖିଲେ ଏଟା ତ ବହୁତ ପ୍ରୋବ୍ଲେମ୍ ହେଇଛେ, ବହୁତ ଅସୁବିଧା ହେଇଛେ। ମୁଇଁ ତ ଯେତେ ଜାନବାର୍ କଥା, ମକେ ନି ଲାଗବାର୍ କି ଇଟା ଜଲ୍ଦି ଛାଡ଼ବା ବୋଲିକରି, ବହୁତ ଅସୁବିଧା ହେଇଛେ ବୋଲି ସେ କହିଲେ। ଆର୍ ଏଇଟା କାମ ନି ଦିଏ, ତମେ ନେବ ବେଲେ ଭୁବନେଶ୍ୱର ନାହା, ନାଇଁ ହେଲେ ରାୟପୁର ଏମ୍ସକେ ନିଅ। ଆଉ ଗୁଟେ କାଣା କହିଲେ ୱାଜେକ୍ସ କାଣା ଗୁଟେ ଥିବା, ସେଟା ହସ୍ପିଟାଲ କାଣା ମୁଇଁ ବି ନି ଜାନେ, ହସ୍ପିଟାଲରେ ଥିବା ନା ତ ନାଇଁ ଶୁନିଥିଲି ସେ ହସ୍ପିଟାଲର ନା ୱାଜେକ୍ କି ୱାଜେକ୍ସ ଗୁଟେ କହିଲେ, ସେନାକେ ନେବାକେ ପଡ଼ବା ବୋଲି କହିଲେ। ଆଉ ମେଡ଼ିସିନ କେନ୍ ମେଡ଼ିସିନ ବି ନି ଲେଖିଦି, ଔଷଧ ବି ନି ଲେଖିଦି। ବାକି ବାବୁକେ ଦେଖିଲେ ତାର କଣ୍ଡିସନ୍ ପୁରା ଲାଲ ହେଇଯାଇଛେ। ଛନେକ ଯଦି ଟାଇମ୍ ରହିଯିବା ବେଲେ ବହୁତ ତାର ଅସୁବିଧା ହେଇଯିବା, ବଢ଼ି ବି ଯିବା। ତ ହେ ଜାଗାନେ ଟିକେ କାଣା କେନ୍ ଔଷଧ ଗୁଟେ ଲେଖିଦେବାର କଥା ଗୁଟେ ଦିନ ଲାଗି କି ଛନେକ ଲାଗି ବି ରାହତ ମିଲବା, ମାନେ ଟିକେ ଭଲ୍ ହେବା ଭଲିଆ। ତ କାଁ କର୍ମା, ଯଦି ନେଇ ଲେଖିଦି କି ଔଷଧ ମେଡ଼ିସିନ ନେଇ ଦିର୍ ବେଲେ ଆର୍ କାଁ କର୍ମା, ସେ ତ ନି ପାରେ ଟୋଟାଲି ଇନେ ନାଇଁ ହୁଏ ବୋଲିକରି କହିଲେ। ତ ହେନୁ ଆମେ ଫେର୍ ସେ ଯେନ୍ ଫିସ୍ ଦେଇଥିଲୁ ଆମେ 300 ଟଙ୍କା, ସେଟା ବି ରିଟର୍ନ କରିଦେଲେ, ଫେରେଇ ଦେଲେ ପଇସା। କେତେ ଆଶା ନେଇ କରି ଯାଇଥିଲୁ କି ବାବୁକେ ଦେଖାମୁ, ମେଡ଼ିସିନ ମିଲବା, ଔଷଧ ମିଲବା, ବାବୁଟା ଜଲ୍ଦି ଭଲ୍ ହେଇଯିବା ବୋଲିକରି ଭାବିଥିଲୁ, ବାକି ସେଟା ବି ନାଇଁ ହେଲା। ଦେଖୁଁ ଆର୍ କେନ୍ ନାକେ ରାୟପୁର ନେବାର ଆମର୍ ପାଖେ ତ ଏତେ। ତ ଛାଡ଼, ହେନୁ ଆମେ ପଲେଇ ଆସିଲୁ। ବର୍ଷା ବି ହଉଥିଲା, ଅଟୋ ଗୁଟେ ନେ ଭଡ଼ା କଲୁ ଆରୁ। ତ ଏ ଭିଡ଼ିଓ କିନେ ଶେଷ କରୁଛେଁ। ଆପଣମାନକେ ଯଦି ଭିଡ଼ିଓଟା ଭଲ ଲାଗିଥିବା ଲାଇକ୍, ସେୟାର, କମେଣ୍ଟ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ତି ନୂଆ ନୂଆ ଭିଡ଼ିଓ ମାନେ ଦେଖବା ଲାଗି।
ଛାନା ହେବା, ଭିଡିଓ ବନାବା ଯା।